ପ୍ରଚଣ୍ଡ ରୌଦ୍ର ତାପରୁ ମିଳିଛି ଆଶ୍ୱସ୍ତି। କିଛିଦିନ ଧରି ଗରମ ଗୁଳୁଗୁଳି ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଛି। ସେଭଳି ଅସ୍ତରଙ୍ଗ ଅଞ୍ଚଳରେ ପଶ୍ଚିମା ଝଡ଼ ସାଙ୍ଗକୁ କାଳବୈଶାଖୀ ପ୍ରଭାବରେ ବର୍ଷା ଜୋରରେ ହୋଇଛି। ବର୍ଷା ଘଡ଼ଘଡ଼ି ସହିତ ପବନ ବହୁତ ଜୋରରେ ହେଇଛି। ତେଣୁ ବର୍ଷା ଯୋଗୁଁ ସମୁଦ୍ରକୂଳିଆ ଲୋକଙ୍କୁ ଅସହ୍ୟ ଗରମରୁ ମୁକ୍ତି ମିଳିବା ସହିତ ଆଶ୍ୱସ୍ତି ମିଳିଛି। ସକାଳୁ ପ୍ରାୟ ଘଣ୍ଟାଏ ହେଲା ବର୍ଷା ପବନ ଜାରି ରହିଛି। କେବଳ ଏ ଗୋଟିଏ ଅଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ଖବର ଆସୁଛି। ଘଡ଼ଘଡ଼ି ସହିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବା ପାଇଁ ମିଳିଛି। ବରଗଡ଼ ଅତାବିରାରେ ବିଭିନ୍ନ ଅଞ୍ଚଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷା ସହିତ କୁଆପଥର ମାଡ଼ରେ ଫସଲ ନଷ୍ଟ ହୋଇଛି, ଧାନ କେଣ୍ଡା ସବୁ ନଷ୍ଟ ହୋଇଯାଇଛି। ତା ସହିତ ବିଭିନ୍ନ ପନିପରିବା ଚାଷ ବି ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
କଳା ବୈଶାଖୀର ଦେଖିବାକୁ ମିଳିଥିଲା କରାଳ ରୂପ, ଯାହାକି ନେଇ ଝଡ଼ ବତାସ ହେବା ସହିତ କରପାପାତ ଯୋଗୁଁ ହୋଇଛି ଏକର ଏକର ଫସଲର ନଷ୍ଟ। ତ ଆମେ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଏକର ଚାଷ କରିଥିଲେ, କ'ଣ କ'ଣ ସମସ୍ୟା ଦେଖିବାକୁ ମିଳିଛି?
ଚାଷ 8-10 ଏକର କରିଛି, ଆଉ କ୍ଷତି ତ ଦେଖୁଛନ୍ତି, ଏଇଟା ମାନେ 70% କ୍ଷତି ହେଇଛି ଆଜ୍ଞା। ଆଉ ଆମେ ଚାହୁଁଛୁ ସରକାରୀ ସ୍ତରରୁ କିମ୍ବା ପ୍ରଶାସନିକ ସ୍ତରରୁ କିଛି ସାହାଯ୍ୟ ମିଳିଲେ ଭଲ ହେଇଥାଏ।
ସାର୍, କାଲି କେତେବେଳେ ବର୍ଷା ହେଲା, କରକାପାତ କେତେ ପରିମାଣରେ ହେଇଛି ଆଉ କେତେ କ୍ଷୟକ୍ଷତି ହେଇଛି?
କାଲି 3:30 4 ବଜେ ଆଡ଼ିକି ହେଇଛି, 5 ବଜେ ଭିତରେ ତାମାନେ କରା ମାରବାଟା ହେଇଛି। କ୍ଷତିଟା ଆମର ହିସାବରେ ତ 70% ଖଣ୍ଡେ ହିସାବ କରୁଛୁ। ଆମର ଆମ ଗାଁଟା ଆମର କୁର୍ଲା, ଆମର କୁର୍ଲା ଗାଁର ଆମେ ଯେନ୍ଟା ହିସାବ କରୁଛୁ 70% ଖଣ୍ଡେ ହେଇଥିବ।
ସାର୍, ଆପଣଙ୍କର କେମିତି ହେଇଛି?
ସାର୍, ମୋର ବନ୍ଦା ପଞ୍ଚାୟତରେ ଆମର ଡଙ୍ଗଲା ଟିକରାରେ ଅଛି, ପୁରା 100% ମୋର ଧାନ ଜଳିଯାଇଛି ପୁରା, ଆଉ ଦାଇ ନାଇଁ ପାରବ, ପୁରା ବାନ୍ଧି ହେଇଛେ ସବୁ।
କେତେ ଏକର ଚାଷବାସ?
ଆମେ 12-14 ଏକର ଚାଷ କରସୁଁ, ପୁରା ଭାଗ ଚାଷ ଫିର 5 ଏକର କରସୁଁ ପୁରା, ଆଉ ଦା ନା ଯାଏ। ଆଉ
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆମେ 3 ଲାଖ 4 ଲାଖ ଖର୍ଚ୍ଚ କରାହେଇଥିଲା। ଆଉ ଆମେ କ୍ରପ୍ ଲୋନ୍ ଫ୍ରପ୍ ଲୋନ୍ ବି କରିଥିଲୁ, କେମିତି କ୍ରପ୍ ଲୋନ୍ ଦେମୁ, ସରକାର କିଛି ସହାୟତା କଲେ ଭଲ ଥା ସାର୍।
କେତେ ପାଇପାରିବେ?
ଧାନ କିଛି ନାଇଁ ମିଲେ ସାର୍, ଧାନ ଆମର ଇଏ ଲେବର ଖର୍ଚ୍ଚ ନା ବାହାରେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଚାଷୀମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ପ୍ରାୟ 70% ଫସଲ ନଷ୍ଟ ହେଇଛି। ଏନେଇ ଆର୍ I ଅଛନ୍ ଆମ ସହିତ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ତଦାରଖ କରୁଛନ୍ତି, କ୍ଷୟକ୍ଷତି କେତେ ପରିମାଣରେ ହେଇଛି ଆଉ କେଉଁ କେଉଁ ଅଞ୍ଚଳର ବେଶୀ ପରିମାଣରେ କ୍ଷତି ହେଇଛି?
ଆମର ଆର୍ I circle ଜମଣ୍ଡାର ଭିତରେ ଦୁଇଟା ଗାଁରେ, ଆମର କୁର୍ଲା ଆଉ ନୁନିଆ ଜାମପାଲି, ସେ ଦୁଇଟା ଗାଁରେ ବେଶୀ ହେଇଛେ। କରକାପତା ଇନୁ ଖାଲି ହେଇଛେ, ବାକି ଆମର ଦୁଇଟା ଗାଁରେ ନି ହେଇ ବୋଲଛନ୍। ଆଉ ଏରିଆ ଜାନି ତାମାନେ କ୍ଷୟକ୍ଷତି ହେଇଛେ, ଯେନ୍ ଧାନ ପାଚି ଯାଇଛେ ବେଶୀ ହେଇଛେ, ଯେନ୍ଟା ନି ପାଚି ଟିକେ କମ୍ ହେଇଛେ।
କେନ୍ତା ଅବସ୍ଥା ଅଛି?
ଧାନ ତ ପଡ଼ିଯାଇଛେ, ମ୍ୟାକ୍ସିମମ୍ ପଡ଼ିଯାଇଛେ। ଆଉ ଦେଖ କେତେ ଏଭାରେଜ ହିସାବେ ତ ଧରାଯିବା ନା, କାଲକୁଲେସନ୍ ତ ଆମେ ନି କରବା। ନାଇଁ, ସବୁ ଏରିଆଟା ଦେଖାବା, କେନ୍ଥିରେ କମ୍ ଅଛି, କେନ୍ଥିରେ ବେଶୀ ବି ହେଇଛି।
ତାପରେ ଏଇଟା କାହାକେ ଦେବେ ଲେଖିକି?
ଆମର ତହସିଲଦାର ସାର୍ଙ୍କୁ ରିପୋର୍ଟ ଯିବା, ତାପରେ ହାୟର ଅଥରିଟି ତାପରେ ଯାହା ବିଚାର କରିବେ ସେଟା ଦେଖ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆର୍ I ନିଜେ ଫିଲ୍ଡକୁ ଯାଇ ତଦାରଖ କରୁଛନ୍ତି। ଏଣିକି ଯେଉଁ ଚାଷୀମାନେ ଡିମାଣ୍ଡ କରୁଛନ୍ତି, ଯେଉଁ କ୍ଷୟକ୍ଷତି ହେଇଛି ପ୍ରଶାସନ ତାକୁ ବହନ କଲେ ହୁଏତ ଚାଷ ଓ ଚାଷୀ ବଞ୍ଚିପାରିବେ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।